ଛୋଟ ମୋର ଗାଁଟି।
ଦିନ ଚାଲିଯାଏ, ଚିହ୍ନ ରହିଥାଏ। ଏଇ ଚିହ୍ନକୁ ସାଇତି ରଖିବା ପାଇଁ ଇଟିଭିର 15 ବର୍ଷ ହେଲାଣି ଗୋଟିଏ ପ୍ରୟାସ, ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବାର ଆଉ ଏକ ନୂତନ ପ୍ରୟାସ, ଛୋଟ ମୋର ଗାଁଟି। ଏ କାର୍ଯ୍ୟକ୍ରମକୁ ଆପଣ ଭଲ ପାଆନ୍ତି, ସେଥିପାଇଁ ମୁଁ ଇଟିଭିକୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଜଣାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଆଜି ବି ବୁଲିଯିବା ଗାଁ, ଆସନ୍ତୁ ମୋ ସାଙ୍ଗରେ। ଆମ ଗାଁ ପ୍ରସିଦ୍ଧି ଲାଭ କରିଛି ପଟ୍ଟଚିତ୍ର ପାଇଁ। ପଟ୍ଟଚିତ୍ର ମାନେ ଖାଲି ଓଡ଼ିଶା ନୁହେଁ, ଭାରତରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଆପଣ ଭାବି ନେଇ ସାରିବେଣି ଯେ ନିଶ୍ଚୟ ରଘୁରାଜପୁର ଗାଁ ହେଇଥିବ। ଆଉ ଗୋଟେ ବି ଗାଁ ଅଛି ଆମ ଓଡ଼ିଶାରେ, ସେଇ ଗାଁକୁ ବୁଲେଇ ନେବି। ଖାଲି ପଟ୍ଟଚିତ୍ରରେ ନୁହେଁ, ଶିକ୍ଷା ବିଭାଗରେ ମଧ୍ୟ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଆମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମଧ୍ୟ ଆମ ଗାଁରେ ଅଛନ୍ତି। ବାଟରେ ଟିକେ ପଇଡ଼ ଫଇଡ଼ ପିଇବା। ମୋ ପଇଡ଼ ପିଇବାକୁ ଦେଖି ଆପଣ ନିଶ୍ଚୟ ଅନୁମାନ କରିସାରିବେଣି ଆମେ ବୋଧେ ଏଥର ପୁରୀ ଆଡ଼େ ଯାଉଛେ। ପୁରୀ ରାସ୍ତାରେ ଗଲେ ପଇଡ଼ଟା ହିଁ ମଜା। ମୁଁ ଆସି ପହଞ୍ଚିଲି ଆଜ୍ଞା ତିପୁରୀ, ତିନି ପୁରର ସମାହାର ଯୋଉଟା, ସେଇ ଗାଁ ଇଏ ତିପୁରୀ। ଆଜି ବି ସେ ଐତିହ୍ୟ ପରମ୍ପରା ସଂସ୍କୃତି ସେମିତି ଜାବୁଡ଼ା ହେଇ ଅଛି। ଆସନ୍ତୁ ମୋ ସାଙ୍ଗରେ ଆଗକୁ। ତିପୁରୀ ଗାଁ ଲୋକମାନଙ୍କର ଶ୍ରଦ୍ଧା କାନରେ ବାଜିଲାଣି, ଆସନ୍ତୁ ଆଦରି ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଗାଁର ନାମକରଣ ମାନେ ତିପୁରୀ, ଏମିତି ଏକ ନାମକରଣ କାହିଁକି ହେଲା?
ଏଇଟା ବହୁ ଦିନ ପୂର୍ବରୁ, ବହୁ ବର୍ଷ ପୂର୍ବରୁ ଏହା କରାଯାଇଅଛି।
ଅନୁମାନ କେତେ ବର୍ଷ?
ଅନୁମାନ ପ୍ରାୟ 500 ବର୍ଷ ହେବ।
ବାବା।
500 ବର୍ଷ ପୂର୍ବରୁ ଏ ନାମକରଣ କରାଯାଇଛି। ଏବଂ ଏ ତ୍ରିପୁରୀଟା ହେଇଛି, ତ୍ରିପୁରାରୁ ତିନୋଟି ବ୍ୟବସାୟୀ ଆସିକରି ଏଠାରେ ବସତି ସ୍ଥାପନ କରିଥିଲେ, ଯିଏକି ପଥର ଖୋଦିତର ବ୍ୟକ୍ତି ଏବଂ ଚୂନ ରନ୍ଧା ବ୍ୟକ୍ତି ଏବଂ ଚାଷ କରିବା ପାଇଁ ଯେଉଁ ବ୍ୟକ୍ତି, ଏଇଭଳି ତିନୋଟି ପରିବାର ଆସି ଏଠାରେ ରହିଥିବାରୁ ଏ ଗ୍ରାମଟିର ନାମକରଣ ତ୍ରିପୁରୀ କରାଯାଇଅଛି।
କାରିଗର। ଐତିହ୍ୟ କହିଲେ କ'ଣ ଆମେ ବୁଝିବା?
ଐତିହ୍ୟ କହିଲେ ହେଉଛି ଆମର ଏଇ ସଂସ୍କୃତିଟା, ଯେଉଁ ଆମ ଗ୍ରାମର ଯେଉଁ ସଂସ୍କୃତି, ଆମେ ଭାଇଚାରା ହିସାବରେ ଗାଁର ସମସ୍ତେ ଗୋଟିଏ ହେଇକରି ଚଳୁଛୁ। ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଗୋଟିଏ ଭୋଜି କରୁଛୁ, ଗୋଟାଠି ବସିକିରି ଖାଉଛୁ, ସେମିତି କିଛି ପାତର ଅନ୍ତର ନାହିଁ।
ଏଇଟା ହେଉଛି ବଡ଼ ଐତିହ୍ୟ ଆମର।
ବଡ଼ ଐତିହ୍ୟ। ଏବଂ କୌଣସି କେସ୍ କାସ ହେଲେ ଆମେ ଥାନାକୁ ଦେବାକୁ ଯିବା ପାଇଁ ପ୍ରସ୍ତୁତ ନୁହଁ।
ବାহ।
ଆମ ଗାଁରେ ପ୍ରଥମେ ଆମେ ଆଗେ ସମାଧାନ କରିବୁ ଏବଂ ଗାଁର ମୁଖ୍ୟ ହିସାବରେ ଆମ ଲୋକମାନଙ୍କୁ ମାନନ୍ତି ସମସ୍ତେ ଆବଳବୃଦ୍ଧ।
ଆମର ଏଇ ଅଞ୍ଚଳରେ ଗୋଟେ ମାନେ ଶିକ୍ଷକର ଗାଁ କହିଲେ ଅତ୍ୟୁକ୍ତି ହବନି। ଆମ ଗାଁକୁ କହନ୍ତି ଶିକ୍ଷକ ଗାଁ, ମାନେ ଓଡ଼ିଶାର ଅଧିକା ଶିକ୍ଷକ ବୋଧେ ଆମରି ଗାଁରେ।
ଆଜ୍ଞା, ଶିକ୍ଷକ ଆମ ଗାଁକୁ ସମସ୍ତେ ଶିକ୍ଷକ ଗାଁ କହନ୍ତି। ଅଧିକାଂଶ ଶିକ୍ଷକ, 41 ଜଣ ଶିକ୍ଷକ ଅଛନ୍ତି ଏବଂ ଏଇ ଗାଁର ଶିକ୍ଷକମାନେ କେବଳ ଜିଲ୍ଲାରେ ନୁହନ୍ତି, ଷ୍ଟେଟରେ ମଧ୍ୟ ନେତୃତ୍ୱ ନେଇଛନ୍ତି, ଅଲ୍ ଓଡ଼ିଶାରେ ନେତୃତ୍ୱ ନେଇକରି କାର୍ଯ୍ୟ କରିଛନ୍ତି ଏବଂ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ସବୁଥିରେ ନାଁ କରିଛନ୍ତି।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଇଛନ୍ତି। ବାह ବାह ବାହ ବାହ, କେଡ଼େ ସୁନ୍ଦର କଥା ଆଜ୍ଞା। କୋଉ ଭଳିଆ ଜାଗାରେ ମୁଁ ଆଜି ପହଞ୍ଚିଗଲି। ଶିକ୍ଷକ ମାନଙ୍କର ଗାଁ, 130 ଘର ଭିତରୁ 45 ପରିବାର ଆମର ଶିକ୍ଷକ। କଣ କଣ ସବୁ ଶିକ୍ଷାନୁଷ୍ଠାନ ଅଛି ଆମ ଗାଁରେ?
ଆଜ୍ଞା, ଛୁଆଟି ଜନ୍ମ ହେଇସାରିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି 2ଟି ଅଛି, ସେଠି ଶିକ୍ଷା ନେଉଛନ୍ତି।
ଆଜ୍ଞା
ତାପରେ 5 ବର୍ଷ ପରେ ପ୍ରାଥମିକ ତ୍ରିପୁରୀ ସୁଧାର ପ୍ରାଥମିକ ବିଦ୍ୟାଳୟଟି ଅଛି।
ଆଜ୍ଞା,
ପ୍ରାୟ ସେଠି 10 ବର୍ଷ ପିଲା ପାଠ ପଢ଼ନ୍ତି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଅଛି, ତାକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ କୁହାଯାଉଛି, ଆମରି ଗାଁରେ ଅଛି।
ଆମରି ଗାଁରେ ଅଛି। ଆଜ୍ଞା,
ତାପରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ତ୍ରିପୁରୀ ଉଚ୍ଚ ବିଦ୍ୟାଳୟ ଅଛି। ପ୍ରାୟ 50 ବର୍ଷ ହେଲା ସେ ଆମକୁ ଶିକ୍ଷାଦାନ ଦେଉଛି। ଏଥିରୁ ବହୁତ ଛାତ୍ରଛାତ୍ରୀ ବହୁ ଉଚ୍ଚ ପଦପଦବୀରେ ଅଛନ୍ତି। ଆମେ ଏଇ ଚଳିତ ବର୍ଷ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଚେଷ୍ଟା କରୁଛୁ ଆଜ୍ଞା।
କଲେଜ ପାଇଁ କୋଉଠିକି ଯାଆନ୍ତି ପିଲାମାନେ?
କଲେଜ ପାଇଁ କଣାସ ଯାଆନ୍ତି, ଆମ ବ୍ଲକର କଣାସ ମହାବିଦ୍ୟାଳୟକୁ ଯାଆନ୍ତି।
ମୁଁ ତ ଭାବିବି ଆମ ଗାଁର ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଗର୍ବ ଗୌରବ, ତଥାପି କୋଉମାନଙ୍କୁ ଆମେ ଗର୍ବ ଗୌରବ ବୋଲି ମାନିବା?
ଆପାତତଃ ଆମକୁ ଯିଏ ପୁରା ପ୍ରଥମରୁ ଶେଷ ଯାଏଁ ଦେଇ ଆସିଛନ୍ତି କ୍ଷିତିଚନ୍ଦ୍ର ବିଶ୍ୱାଳ, ଯିଏକି ମାନେ ବାମପନ୍ଥୀର ନେତା, ଏବଂ ସେ 60 ଦଶକରୁ ଆମର ସ୍କୁଲ ନଥିଲା, କିଛି ନଥିଲା, ମାନେ ଆମ ପିଲା କେମିତି ବାହାରେ ପାଠ ପଢ଼ିବେ, କଣାସ ଯିଏ ଯାଆନ୍ତି ତାଙ୍କୁ ବାଟରେ ଯାଆନ୍ତି, ଲଣ୍ଠନ ଧରି ତାଙ୍କୁ ଆଣିକି ଆସନ୍ତି, ଏବଂ ସେ ନିଜେ ଅନୁଭବ କରିଛନ୍ତି। ଏବଂ ଏଠି ତାଙ୍କର ପ୍ରାଇମେରୀ ସ୍କୁଲଠୁ ନେଇ ମାଇନର ସ୍କୁଲ, ହାଇସ୍କୁଲ ପର୍ଯ୍ୟନ୍ତ ତାଙ୍କ ଉଦ୍ୟମରେ ହେଇଛି, କ୍ଲବଟେ ହେଇଛି ତାଙ୍କ ଉଦ୍ୟମରେ। ଆମେ କେମିତି ଆନ୍ଦୋଳନ କରି ଅନ୍ୟାନ୍ୟ ଜିନିଷ କରିପାରିବା, ଆମର ହକ୍ ଆମେ ଆଣିପାରିବା, ସେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ନେକ୍ସଟ ଆମର ହେଲେ ଦେବଚନ୍ଦ୍ର ମହାପାତ୍ର, ଏଇଠି ଆମର ଶିକ୍ଷକତା କରୁଥିଲେ ପ୍ରାଥମିକ ସ୍କୁଲରେ, ମଧ୍ୟ ଇଂରାଜୀ ସ୍କୁଲରେ। ସେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟଠି ଯାଇକରି ମଧ୍ୟ ସେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଭ୍ରମର ନାୟକ, ଯିଏକି ପଟ୍ଟଚିତ୍ରରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି।
ଯେ ଆମେ ସମସ୍ତେ ତ ଶିକ୍ଷକ, ଯେତେବେଳେ ଛୁଟି ହେଇଯାଉଛି କିମ୍ବା ଚାକିରି ସରିଗଲା, ତାପରେ ଆମ ଗାଁ ପାଇଁ କ'ଣ କେମିତି କରିବାର ଗୋଟେ ଅନୁଭବ ଭାବିଛନ୍ତି, କ'ଣଟେ କଲେ ଭଲ ହବ ଗାଁ ପାଇଁ?
ପୂର୍ବରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ସ୍କୁଲ ଆରମ୍ଭ ହେଲାଠୁ ଏଠି ଗୋଟେ ହଷ୍ଟେଲ ଟାଇପ୍ର କରୁଥିଲୁ। ପିଲାଙ୍କୁ ଏଇ ସମର ଭ୍ୟାକେସନରେ ଯେକୌଣସି ଭ୍ୟାକେସନ ଦିଆରେ ପିଲାଙ୍କୁ ପାଠ ପଢ଼ଉଥିଲୁ। ଏଇ ଯେଉଁମାନେ ଆସନ୍ତି ଶିକ୍ଷକମାନେ, ଏଇମାନେ ମିଳିତ ଭାବେ ତାଙ୍କୁ ବି ପଢ଼ାଉ।
ଟିକେ କହିଦେଇଥିବ। ଏ ଆମ ଗାଁ ଆଜ୍ଞା, ତିନି ପୁରର ସମାହାର ଟିପୁରୀ ନାଇଁ କି? ଆମ ପଞ୍ଚାୟତ ହେଲା କ'ଣ? ସିରେଇ। ପଞ୍ଚାୟତ ସିରେଇ, ବ୍ଲକ କଣାସ, ଜିଲ୍ଲା ଆମର ପୁରୀ। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 1200, ଘର ସଂଖ୍ୟା କେତେ ହବ? 130। ଘର ସଂଖ୍ୟା 130। ଆମ ଲୋକମାନେ ଏଇ ଚାଷବାସ ଉପରେ ନିର୍ଭର କରନ୍ତି, ଚାକିରି ବାକିରି। ଆଉ ଗୋଟେ ବଡ କଥା ନୁହଁ କି ଆମ ଗାଁଟା ଏତେ ଶିକ୍ଷକ ଅଛନ୍ତି, ଶିକ୍ଷକ ମାନଙ୍କ ଗାଁ କହିଲେ ଅତ୍ୟୁକ୍ତି ହବନି ନା? ହଉ ଆଜ୍ଞା, ରହିଲି। ସଂସ୍କୃତି ପରମ୍ପରା ଆଜି ବି ବଞ୍ଚିଛି। କୀର୍ତ୍ତନ ମଣ୍ଡଳୀ ଯାହା କହେ ଦେଖି ଆସନ୍ତୁ।
ଓମ୍ ଅକାଳ ମୃତ୍ୟୁହରଣಂ କୋପାବେଗ।
କଣ କଣ ସବୁ ମନ୍ଦିର ଅଛି ଆମ ଗାଁରେ?
ଆଜ୍ଞା, ଏଇଟା ହେଲା ଆମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ମହାଦେବ ମନ୍ଦିର। ପାର୍ଶ୍ୱରେ ମହାବୀର ଦେବ ଅଛନ୍ତି। ଗ୍ରାମର ଉତ୍ତର ଦିଗରେ ମା ମଙ୍ଗଳା ଠାକୁରାଣୀ ଅଛନ୍ତି, ପଶ୍ଚିମ ଦିଗରେ ମା ଚଣ୍ଡୀ ଦୁଃଖୀ ଯୁଗମାୟା ଅଛନ୍ତି।
ବହୁ ପୁରାତନ।
ବହୁ ପୁରାତନ ଠାକୁର ଆଜ୍ଞା।
ଯା ହଁ।
ପାତାଳ ଫିଟା ଠାକୁର ଆଜ୍ଞା, ପାତାଳ ଫିଟା ଲିଙ୍ଗ।
ଆଚ୍ଛା, ଏଇ ଯୋଉ ଠାକୁରଙ୍କର ମହିମା ସମ୍ପର୍କରେ ଟିକେ।
ଆଜ୍ଞା, ଏଇଟା ସୁନ୍ଦର କାହାଣୀ ରହିଛି। ଆମେ ପିଲାଦିନେ ବାପା ମାଙ୍କଠୁ ଶୁଣିଛୁ ଯେ ଏଠି ଚାଳଘର ଥିଲା, ଏମିତି ସୁନ୍ଦର ମନ୍ଦିର ଥିଲା। ଗୋଟେ ବଗଟିଏ ମରି ପଡ଼ିଥିଲା ଏ ଶାମୁକ ପୋଖରୀ କୂଳରେ।
ହଁ,
ତ ତାଙ୍କୁ ପରୀକ୍ଷା କରିବା ପାଇଁ ଜଣେ ଭକ୍ତ କହିଲା, ଯଦି ଏ ବଗ ଉଡ଼ିଯାଏ, ଯଦି ଏଠି ଠିକ ଠାକୁର ଥାଆନ୍ତି, ବାଲୁଙ୍କେଶ୍ୱର ଥାଆନ୍ତି, ଯଦି ଏ ମଲା ବଗ ଉଡ଼ିଯାଏ ତାହେଲେ ଠାକୁର ନିଶ୍ଚିତ ଅଛନ୍ତି ବୋଲି ଆମେ ଜାଣିବୁ।
ବାহ।
ଆଉ ସେଇ ମଲା ବଗ ହିଁ ଉଡ଼ିଗଲା। ସେଇଠାରୁ ସମସ୍ତଙ୍କର ଆତ୍ମବିଶ୍ୱାସ ହେଲା ଯେ ଏଠି ପ୍ରକୃତ ପ୍ରତ୍ୟକ୍ଷଦର୍ଶୀ ଠାକୁର ଅଛନ୍ତି।
କଣ କଣ ସବୁ ପର୍ବପର୍ବାଣୀ ଆମ ଗାଁରେ ସବୁ ହୁଏ ଆଜ୍ଞା?
ଆମ ଗାଁରେ ପ୍ରତ୍ୟେକ ବର୍ଷ ଯେମିତି ଆମର ଓଡ଼ିଶାରେ ମାନେ 12 ମାସରେ 13 ପର୍ବ, ଆମ ଗାଁରେ ମଧ୍ୟ ସେଥିରୁ ଅଲଗା ନାହିଁ। ଆମ ଗାଁରେ ମଧ୍ୟ ମୁଖ୍ୟତଃ ଦୋଳ ପୂର୍ଣ୍ଣିମା, ରଜ, ଆଉ ଆମର ଗାଁରେ ଯେଉଁ ଚୈତ୍ର ମାସରେ ଆମର ଏଇ ବାଲୁଙ୍କେଶ୍ୱର ଦେବଙ୍କର ଗୋଟେ ବଡ଼ ପର୍ବ ଲାଗେ, ସେଟା ମେଳନ ହୁଏ, ଯିଏକି ଦୀର୍ଘ 4 ଦିନ ଧରିକି ହୁଏ।
ଆଚ୍ଛା, ଏଇ ଯୋଉ ସଂଗ୍ରହାଳୟ କେତେ ବର୍ଷ ହେଲା ଏଠି ହେଲାଣି?
1994ରୁ ଆରମ୍ଭ ହେଲାଣି।
କଣ କଣ ସବୁ ଅଛି?
ଏଠି ପୁରୁଣା ପଇସା ଯିଏକି 50 ବର୍ଷ ତଳର କିଛି ପଇସା ଅଛି ଆଜ୍ଞା, ମୁଦ୍ରା, ଆଉ ସବୁ ବାଉଁଶରେ ତିଆରି ଜିନିଷ।
ମୁଦ୍ରା ସବୁ। ଆଉ ଏସବୁ କେମିତି କଣ ସଂଗ୍ରହ କଲେ, କୋଉଠୁ?
ଆମେ ସବୁ ଏଇ ଗାଁ ଗହଳି ଅଞ୍ଚଳ ଭିତରୁ, ଏଇ ଅଞ୍ଚଳ ଭିତରୁ ସବୁ।
ଆମର ଏଇ ସବୁ ଏଇ ଅଞ୍ଚଳ ଭିତରେ ଯୋଉ ମାଟି ଫାଟି ଯୋଉ ତିଆରି ହେଇଛି, ଟେରାକୋଟା ଜିନିଷ ସବୁ
ହଁ, ଏଇ ହଁ, ଏଇ ବି ପୁରୁଣା ଜିନିଷ ସବୁ।
ଏଇଠି ସବୁ ତିଆରି କରନ୍ତି।
ହଁ, ଏଇଠି ସବୁ ତିଆରି ହେଉଛି ଆଜ୍ଞା।
ହଁ, ଆମର ପ୍ରତ୍ନତତ୍ତ୍ୱ ବିଭାଗ ଏ ବାବଦରେ
ପ୍ରତ୍ନତତ୍ତ୍ୱ ବିଭାଗ କିଛି ସହଯୋଗ କରୁନାହିଁ, କରିଥିଲେ।
ସେମାନେ ଆସିକି ଖୋଳାଖୋଳି କରି ଯୋଉ ମୂର୍ତ୍ତି ବାହାରିଲା କଣ ବୋଲି କହୁଛନ୍ତି, କେତେ ମସିହାରେ ବୋଲି କହୁଛନ୍ତି?
ହଁ, ଖୋଳାଖୋଳି ଇଏ ମାନେ 100 ବର୍ଷ ତଳର
100 ବର୍ଷ ତଳର।
ଆଜ୍ଞା।
ମାନେ କେମିତି ଏଠି ମୂର୍ତ୍ତି ଏତେ ଆସିଲା ସେ ବାବଦରେ କିଛି କହୁଛନ୍ତି କି ନା?
ହଁ, କହୁଛନ୍ତି ସେଠି ସବୁ ମାନେ ଏଇଠି ସବୁ ତିଆରି ହେଉଥିଲା
ଆପଣ ଜଣେ ପ୍ରକୃତି ବନ୍ଧୁର ଆଖ୍ୟା ମଧ୍ୟ ପାଇଛନ୍ତି ନାଇଁ କି?
ଆଜ୍ଞା।
କେମିତି କଣ ଆପଣ ଭାବିଲେ ବା ଇଚ୍ଛା କଲେ?
ଯେଉଁ ପରିବେଶ ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି, ସେଥିପାଇଁ ମୁଁ ଉଦ୍ୟମ କଲି କିଛି ଗଛ ଲଗାଇବା ପାଇଁ। ଆମେ ବର୍ତ୍ତମାନ ସୁଦ୍ଧା 20 କିଲୋମିଟର ରାସ୍ତାରେ ବୃକ୍ଷରୋପଣ କରିସାରିଛୁ ଆଜ୍ଞା।
ମାନେ ରାସ୍ତା କଡ଼େ କଡ଼େ? ଆଚ୍ଛା, ଏମିତି ଜଙ୍ଗଲ ସୃଷ୍ଟି କରିନାହାନ୍ତି?
ହଁ, ଜଙ୍ଗଲ ବି ସୃଷ୍ଟି ହେଇଛି।
ହେଇଛି ନର୍ସରୀ ଫର୍ସରୀ ୟା ଭିତରେ ବି କରିଛନ୍ତି?
ହଁ, ନର୍ସରୀ ବି 50,000 ଚାରା ସବୁ ବର୍ଷ କରିକି ମାଗଣାରେ ଆମେ ଲୋକମାନଙ୍କୁ ବାଣ୍ଟୁଛୁ।
ଚିହ୍ନି ପାରୁଛନ୍ତି? ଶ୍ରୀଯୁକ୍ତ ଭ୍ରମରବର ନାୟକ ମହୋଦୟ, ପଟ୍ଟଚିତ୍ରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। କେମିତି କଣ କେବେ ରାଷ୍ଟ୍ରପତି ପୁରସ୍କାର ପାଇଲେ, କେମିତି କଣ ହେଲା, କୋଉଠି ପଢାପଢି କରିଥିଲେ?
1984 ମସିହାରେ ରାଷ୍ଟ୍ରପତି ପୁରସ୍କାର ପାଇଲି, ଯେତେବେଳେ ଜ୍ଞାନୀ ଜୈଲ ସିଂ ରାଷ୍ଟ୍ରପତି ଥିଲେ।
ହଁ,
ତା ସହିତ ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ରାଜ୍ୟ ପୁରସ୍କାର ପାଇଲି, ଷ୍ଟେଟ୍ ଆୱାର୍ଡ଼। ଆଉ 1999 ମସିହାରେ ମୁଁ ହରିୟାଣା ସରକାରଙ୍କଠୁ କଳାମଣି ଆୱାର୍ଡ଼ ପାଇଥିଲି, କଳାମଣି ପୁରସ୍କାର ପାଇଥିଲି
ଏଇ ସବୁ ପଟ୍ଟଚିତ୍ର ଯୋଉ ତିଆରି କରିକି ଏଇ ବ୍ୟବସାୟ ପାଇଁ କୋଉଠି କଣ କେମିତି ପଠାଯାଉଛି, କଣ କରାଯାଉଛି?
ଆଜ୍ଞା। ଏହା ଆମର ଅଛି, ସରକାରଙ୍କର ଉତ୍କଳିକା ଅଛି, ତା ସହିତ ଆମର ସବୁ ଯେଉଁ ପ୍ରାଇଭେଟ ସୋରୁମ୍ ସବୁ ଅଛି, ତା ସହିତ ବାହାରେ ସବୁ ଏକ୍ଜିବିସନ୍ କରାଯାଏ, ପ୍ରଦର୍ଶନୀ ସବୁ କରାଯାଏ ସରକାରଙ୍କ ତରଫରୁ।
ଇଏ ହେଲା ଗୋଟେ ତାଳପତ୍ରର ପଙ୍ଖା। ହଁ, ତାକୁ ମୁଁ ବ୍ୟବହାର କରେ ଏଇ ଛୋଟ ମୋର ଗାଁଟେ। ତ ଆପଣମାନେ କରନ୍ତି, ଭଲ କରନ୍ତି, ଏକଥା ଜାଣିବା ପାଇଁ ନିହାତି ୟାରି ଉପରେ ଗୋଟେ ପଟ୍ଟଚିତ୍ର ହବା ଦରକାର, ଏପଟ ସେପଟ। ହଁ, ମୁଁ ଗାଁ ବୁଲିକି ଆସିଲା ପରେ ଲୋକଙ୍କୁ ଦେଖେଇବି ଯେ କେମିତି ହେଇଛି। ରହିଲା, ଆସିଲି ଆଜ୍ଞା, ହଉ ନମସ୍କାର। ଆମ ଗାଁ ଖାଲି ପଟ୍ଟଚିତ୍ର ନୁହେଁ, ପିତ୍ତଳ କାରିଗରର ମଧ୍ୟ ବହୁ ନାଁ କମେଇଛି ଦେଶ ବିଦେଶରେ। ପଥର ତ ଥିଲା, ଏବେ ପିତ୍ତଳ ପଟ୍ଟଚିତ୍ର ଏହା ପାଇଁ ପ୍ରସିଦ୍ଧି ଲାଭ କରିଛି ଆମର ଏ ଗାଁ। ହଁ, ଅନିରୁଦ୍ଧ ବାବୁ ନମସ୍କାର।
ଆଜ୍ଞା ନମସ୍କାର।
ଯାହା ହଉ, କେଡ଼େ ସୁନ୍ଦର କାମଟି ଏଠି ଆରମ୍ଭ କରିଛନ୍ତି। ଆଚ୍ଛା, ଇଏ କୋଉଠି ଶିଖିଲେ, କୋଉଠୁ?
ଆଜ୍ଞା, ମୁରାଦାବାଦରୁ ଶିଖିଛି।
ହଁ, ଆପଣ କଣ ଆମର ଏଇ ଭୁବନେଶ୍ୱରରେ ଥିବା ବିକେ ଆର୍ଟ କଲେଜ ସେଠି ପଢୁଥିଲେ?
ଆଜ୍ଞା। ଆଜ୍ଞା, ଧଉଳି ଆର୍ଟ କଲେଜରେ ପଢ଼ୁଥିଲି।
ସେଇଠି ତାପରେ ଗଲେ ମୁରାଦାବାଦ, ସେଠି ଏ ପିତ୍ତଳ କାମ କେବଳ ଶିଖିଲେ ନା ଆଉ କଣ ଶିଖାଯାଏ ସେଇଠି?
ଆଜ୍ଞା। ମୁରାଦାବାଦରେ। ଆଜ୍ଞା। ପିତ୍ତଳ, ଆଲୁମିନିୟମ ଶିଖିଥିଲି।
ଏସବୁ କଥା ନାଇଁ କି?
ଆଜ୍ଞା। ଆଜ୍ଞା।
ଆରେ ଏକୁ ନେଇକି ପେଟ ପୋଷି ହବ ତ?
ଆଜ୍ଞା।
ମାନେ କେମିତି କଣ? ଆଜିକାଲି ତ ପିତ୍ତଳର ଚାହିଦା କମିଗଲାଣି, ଅବଶ୍ୟ ବାସନ କୁସନର ଚାହିଦା କମିଯାଇଛି ନାଇଁ କି?
ଆଜ୍ଞା ଆଜ୍ଞା, ଘର ସଜେଇବା ପାଇଁ ଡେକୋରେଟିଭ ଆଇଟମର ଚାହିଦା ବର୍ତ୍ତମାନ ବହୁତ ଭଲ ଅଛି।
ସବୁ ଷ୍ଟିଲ ବାସନ। ଘର ସଜେଇବାର ଚାହିଦାଟା ଏବେ ବଢି ଯାଇଛି ଲୋକଙ୍କ ଭିତରେ, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ପିତ୍ତଳ ଏଇଠି ବର୍ତ୍ତମାନ ମାର୍କେଟ ନବ। ଆଉ ଏଇ ଯୋଉ ସିଲଭରର ତିଆରି ହେଇଛି, ଏସବୁ କଣ?
ଏଇଟା ଟେରାକୋଟା ଟୁଲ୍ସ, ଏଇଟା ଆମର ଟେରାକୋଟା କାରିଗର ମାନେ ସେଟା ବ୍ୟବହାର କରନ୍ତି। ଆଗରୁ ଆକ୍ଚୁଆଲି କାଠର ଥିଲା, ସେଟାକୁ ଆମେ ଆଲୁମିନିୟମକୁ କନଭର୍ଟ କରିଛୁ। କିନ୍ତୁ ଗୋଟେ ପ୍ରୋସେସରେ ଆମର 15 ଦିନ ଲାଗେ ମହମରୁ ପିତ୍ତଳ ବାହାରି ପର୍ଯ୍ୟନ୍ତ।
ମାନେ ମହମଠୁ, ହଁ, ଏ ପ୍ଲାଷ୍ଟିକରେ ମହମ ତିଆରି କରିବାଠୁ ଆରମ୍ଭ କରି ପିତ୍ତଳ ପର୍ଯ୍ୟନ୍ତ 15 ଦିନରେ ଗୋଟେ ମୂର୍ତ୍ତି ବାହାରିବ।
ଆଜ୍ଞା ଆଜ୍ଞା ଆଜ୍ଞା, 15 ଦିନ ଲାଗେ ଆଜ୍ଞା।
ଏମିତି କେତେ ଯେତେ ଛାଞ୍ଚ ଥିବ ସେତେ ଛାଞ୍ଚ କରିବେ ଆଉ କଣ।
ସେତେ ଆଟ୍ ଏ ଟାଇମ୍ ଆମର 50 ପିସ୍ ମୂର୍ତ୍ତି ବାହାରି ପାରିବ।
ହଁ, ନମସ୍କାର ନମସ୍କାର ନମସ୍କାର। ଖାଇବା ଏଇଠି? ହଉ, ବଢିଆ ହେଲା। ହଉ, ଆପଣମାନେ ସବୁ ବୁଲାବୁଲି କରନ୍ତୁ, ମୁଁ ଟିକେ ଖାଇବା ଖାଇଦିଏ। ଚାଲନ୍ତୁ। ଆଚ୍ଛା, ଇଏ ହେଲା ମାଗୁର, ସାଦା ମାଗୁର ଝୋଳ ନାଇଁ କି?
ଆଜ୍ଞା।
ଇଏ କେମିତି କଣ ମୁଁ ବୁଝିପାରୁନି। ମାଗୁର ତ ହେଲା ଆଇଁଷ ମାଛ, ସିଏ ପୁଣି କେମିତି ମାଛ ନୁହେଁ କେମିତି?
ନାଇଁ, ମାଛ ନୁହେଁ। ନାଇଁ, ବିରି ଆଉ ମୁଗରେ ତିଆରି, ସାରୁ ପତ୍ରରେ ଦେଇ
ହଁ,
ରୋଲ କରି ବୋଳିକି ତାକୁ ସିଝେଇକି କରାହୁଏ। ଆଜ୍ଞା।
କିଏ କଲା? କିଏ
ଆଉ ନୂଆ ଭାଉଜ।
ଏ ଭାଉଜ?
ଆଜ୍ଞା।
କେମିତି କଲେ ୟାକୁ?
ବିରି ମୁଗ ଗ୍ରାଇଣ୍ଡିଙ୍ଗ ହେଇକି ମସଲା ପଡ଼ି ତାକୁ ରୋଲ କରି ସାରୁ ପତ୍ର ଦେଇକି ରୋଲ କରି ଗୋଳିଆ ହେଇକି ତାକୁ ସିଝା ହବ ଇଟିଲି ଛାଞ୍ଚ ଦେହରେ।
ତାପରେ
ସିଝା ହେଇକି ତାପରେ ଛଣା ହବ ତେଲରେ, ପିଆଜ ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ଗରମ ମସଲା, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଯାହା ହଉ, ଦେଖିବା ନୂଆ ଭାଉଜଙ୍କ ତରକାରୀ। ନୂଆ ଭାଉଜ ଶିଖେଇ ଦେଇ ସାରିଲେ। ଠିକ ଠିକ, ଦେଖିବା କେମିତି ନୂଆ ଭାଉଜ କରିଛି। ସେ ମସଲା ମସଲି ଟିକେ ଭଲ ହେବା ଯୋଗୁ ମାଛ ମାଛ ଲାଗୁଛି।
ଆଜ୍ଞା ଆଜ୍ଞା
ଭଲ ଲାଗୁଛି ସତରେ। କରିକି ଖାଆନ୍ତୁ ଥରେ, ଦେଖିବେ ପୁରା ସାଦା ମାଗୁର ଝୋଳ।
ଆଜ୍ଞା।
ମୁଁ ଟିକେ ଟେଷ୍ଟ କରୁଛି। ଆଉ ଏଇ ସମୟରେ ତ ବ୍ରେକ୍ ନେଇଯାଉଛି, ପୁଣି ଭେଟ ୟା ପରେ।
ଛୋଟ ମୋର ଗାଁଟି।
ମୋଟାମୋଟି ଭାବରେ ଗାଁଟା ଶୃଙ୍ଖଳିତ ନାଇଁ କି? ଏଇଟା ହଉଛି ସବୁଠୁ ବଡ କଥା। ବାহ, ବଢିଆ ଖେଳ ଚାଲିଛି। ହଁ, ଏତେ ଗାଁ ବୁଲିଲେଣି, ଏଭଳିଆ ମୌଜ ମଜଲିସର ଗାଁ ମୁଁ କୋଉଠି ଦେଖିନଥିଲି। ନିଜ ଭିତରେ ନିଜକୁ ସାଇତି ରଖିଥିବା ଗାଁ।
ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଯେବେ ପଣା ସଂକ୍ରାନ୍ତି ଆସିବ, ତାଳ ମୂଳେ ମାଟି ଘୋଡ଼ା ଦିଶିବ, ମା ତାରିଣୀ ଯାତରା ବସିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ।
ଆମ ଗାଁର ଅନ୍ୟତମ ପ୍ରମୁଖ ଚିତ୍ରଶିଳ୍ପୀ ନିରଞ୍ଜନ ମହାପାତ୍ର ମହୋଦୟ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ନଖରେ ପଟ୍ଟଚିତ୍ର କରି ଯିଏ ଆଜି ଆଗକୁ ଯାଇଛନ୍ତି। ଆଜ୍ଞା, ମୁଁ ଖାଲି ପଚାରିବାକୁ ଚାହୁଁଛି ଯେ ଏଇ ପଟ୍ଟଚିତ୍ର ଇଏ କେବେଠୁ କଣ କେମିତି ଆପଣ ଆରମ୍ଭ କଲେ?
ଆଜ୍ଞା। ଆଜ୍ଞା, ମୋର ପିଲାଦିନୁ ଟିକେ ଆଗ୍ରହ ଥିଲା ପଟ୍ଟଚିତ୍ର ଇଏରେ। ଯେହେତୁ ମୁଁ ଇଏ କଲି 94 ମସିହାରେ ମୁଁ ଟ୍ରେନିଂ ନେବା ପାଇଁ ଗଲି ଭୁବନେଶ୍ୱର।
ଆଜ୍ଞା,
ଭୁବନେଶ୍ୱରରେ ମୁଁ ଟ୍ରେନିଂ ନେଇଥିଲି। ତାପରେ ଯେଉଁ ରଘୁରାଜପୁର ଶିଳ୍ପୀ ରଘୁରାଜପୁର, ସେଠି ବି 3-4 ବର୍ଷ ମୁଁ ଅଛି।
କାମ କଲି। କାମ କଲା ପରେ ଆସିକି ଗାଁରେ କଲି। ଆଉ ମୁଁ ଭୁବନେଶ୍ୱର ରହିଥାନ୍ତି, କିନ୍ତୁ ମୋର ଆଗ୍ରହ ହେଲା ଗାଁରେ ଯେଉଁ ଯୁବକ ଅଛନ୍ତି ତାଙ୍କୁ କେମିତି ମୁଁ ଶିକ୍ଷା ଦେଇକି ମାନେ କିଛି ରୋଜଗାରକ୍ଷମ କରେଇବି, ସେଥିପାଇଁ ମୋର ଆଗ୍ରହ ହେଲା, ମୁଁ ଆସିକି ଗାଁରେ କାମ କଲି।
ଗାଁରେ କାମଟା ଆରମ୍ଭ କରାଇଲେ।
ହଁ,
ଏଠି କେତେ ପିଲା ଟ୍ରେନିଂ ନେଉଛନ୍ତି ବର୍ତ୍ତମାନ ଆପଣଙ୍କ ପାଖରେ?
ବର୍ତ୍ତମାନ 20 ଜଣ ପିଲା ଟ୍ରେନିଂ ନେଉଛନ୍ତି।
ଦେଖିଲେ ତ ଆଜ୍ଞା, ଏବେ ବିଶ୍ୱାସ ହେଲା ନିରଞ୍ଜନ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତର ଗର୍ବ ଗୌରବ। ଧନ୍ୟବାଦ ଆଜ୍ଞା। ହଉ ଆଜ୍ଞା, ମାନେ ନମସ୍କାର। ଏ ଯୋଉ ପାଣି ଆସୁଛି, ମାନେ କଣ ଆମର କୂଅ ପୋଖରୀ ସବୁ ଶୁଖି ଯାଇଛି ବୋଲି ନାଇଁ କି?
ଆଜ୍ଞା।
କେତେଟା ଲେଖା ପାଣି ଦଉଛନ୍ତି ମାନେ?
ଦିଟା ଲେଖା ଦିନେ ଦିନେ ଦିଟା ଦଉଛନ୍ତି, ଦିନେ ତିନିଟା ଦଉଛନ୍ତି, ଏମିତି ଦଉଛନ୍ତି। ଆଉ
ମାନେ ଦିନରେ ଏ କଣ ପିଇବା ପାଣି ନା
ଦିନେ ଛାଡିକି ଦିନେ ଦଉଛନ୍ତି ରୋଷେଇ ପାଇଁ।
ରୋଷେଇ ପାଇଁ?
ପିଇବା ପାଣି ନାହିଁ।
ଆମ ଗାଁର ସମସ୍ୟା ଭିତରେ ପ୍ରଥମ ସମସ୍ୟା ହେଉଛି ଜଳ। ଆମ ପାଇଁ ରୋଷେଇର ବ୍ୟବସ୍ଥା ପାଇଁ ଯାହା ସରକାର କରିଛନ୍ତି, ପିଇବା ପାଣି ପାଇଁ ଆମ ଗାଁରେ ଭାରି ଅସୁବିଧା, କାରଣ ନଳକୂଅର ବ୍ୟବସ୍ଥା ନାହିଁ, ପୋଖରୀରେ ପାଣି ସେମିତି ରହିପାରୁନାହିଁ। ଜଳଟା ହେଉଛି ମୁଖ୍ୟ ଅସୁବିଧା। ଆମ ଗାଁ ଲୋକମାନେ କ'ଣ କରିକି ଚଳନ୍ତି ଆଜ୍ଞା?
ଆଜ୍ଞା, ଆମ ଗାଁ ଲୋକମାନେ ଏଠି ମୁଖ୍ୟ ଜୀବିକା ହେଲା କୃଷି, ଧାନ ଚାଷ କରିକିରି ଲୋକମାନେ ଚଳନ୍ତି।
କୃଷି। କୋଉ ଧାନ ଭଲ ହୁଏ ଆମର ଏଠି?
ଧାନ ଆମର ଏଠି ଟାଇଚୁନ ଧାନ, ଯେଉଁଟାକି ହାଇଲିନ୍ ଧାନଟା ଭଲ ହୁଏ।
ଧାନ ପରେ
ଧାନ ପରେ ମୁଗ, ବିରି, ପନିପରିବା ଏମିତି ସବୁ କରନ୍ତି।
ଏମିତି ବି କରନ୍ତି। ପାଣିର ବ୍ୟବସ୍ଥା କେମିତି?
ପାଣିର ବ୍ୟବସ୍ଥା ଭଲ ଅଛି, ଇରିଗେସନ ବ୍ୟବସ୍ଥା ଅଛି, ତଥାପି ପାଣିର ବ୍ୟବସ୍ଥା କେତେବେଳେ କେତେବେଳେ ମଝିରେ ମଝିରେ ବନ୍ଦ ହେଇଯାଏ। ଆମ ଲୋକମାନେ ଏଠି ବହୁତ ହଇରାଣ ହୁଅନ୍ତି।
ଅସୁବିଧା କ'ଣ ଅଛି ବୋଲି ଭାବୁଛନ୍ତି
ଅସୁବିଧା ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ପାନୀୟ ଜଳର, ପିଇବା ପାଣିର ସମସ୍ୟା।
ଆଜ୍ଞା?
ଏଇଟା ବନ୍ୟା ପ୍ରବଣ ଏରିଆ ଆମର, କିନ୍ତୁ ବନ୍ୟା ପରେ ଖରା ଦିନ ଆସିଲେ ଅଛି, ତା ସତ୍ତ୍ୱେ ଖରା ଦିନ ଆସିଲେ ଗଡ଼ିଆ ପୋଖରୀ ସବୁ ଶୁଖିଯାଉଛି।
ଆମର ଗୋଟେ ପଟରେ ଲୁଣା, ଗୋଟେ ପଟରେ ଦୟା।
ଆଉ ଯେଉଁ କୂଅ ନଳକୂଅ ଅଛି ସେଥିରୁ ସାଲାଇନ୍ ପାଣି ବାହାରୁଛି, ସେଥିପାଇଁ ସେଇଟା ପିଇବା ପାଇଁ କି ରୋଷେଇ କରିବା ପାଇଁ ସମ୍ଭବ ହେଉନି ସେଥିରେ।
ଆଉ କ'ଣ ଅସୁବିଧା ଅଛି?
ଆମର ତ ସେଇ ପିଇବା ପାଣି ନାହିଁ, ପାଣି ଟ୍ୟାପ ନାହିଁ, ହଇରାଣ ହଉଛୁ। ସବୁ ଗାଁରେ ଅଛି, ଏ ଗାଁରେ ନାହିଁ। ଆଉ
ଆଜ୍ଞା, ପିଇବା ପାଣି ଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ପାଣିର ଅସୁବିଧା।
କ'ଣ ଅସୁବିଧା? ମାନେ ଆମର ଏଠି ଭଲ ପାଣି ନାହିଁ।
ନାଇଁ ଆଜ୍ଞା।
ସ୍ୱାସ୍ଥ୍ୟର ବ୍ୟବସ୍ଥା କେମିତି ଆମ ଗାଁରେ? ଡାକ୍ତରଖାନା ନାହିଁ?
ଭଲ ନାହିଁ ତ, ଡାକ୍ତରଖାନା ନାହିଁ। ନାହିଁ, ହଁ, 2-3 କିଲୋମିଟର ଯିବେ।
କେତେ ବାଟ ଯାଆନ୍ତି? ଆମର ଯୋଉ ଗାଡି ଆସେ ସିଏ ଆସେ ନା ଆମ ପାଖକୁ?
ହଁ, ଆସୁଛି।
ଏଇ ଯୋଉ ଜନନୀ ଗାଡି, 108 ଗାଡି ଆସୁଛି।
ଆସୁଛି, 108 ଗାଡ଼ି ଆସୁଛି, ଆସୁଛି। ଆସୁଛି।
ମୁଖ୍ୟ ଅସୁବିଧାଟା ହିସାବରେ ପାଣିକି ଆମେ ଧରିବା।
ପାଣି ବାକି ଆମ ଗାଁରେ ଗୋଟେ ମେନ୍ ସେଣ୍ଟର ଅଛି, ANM centre ଅଛି, କିନ୍ତୁ ସେଇଟା ଯେହେତୁ ସରକାର ତରଫରୁ ଘର ତୋଳା ହେଉନି, ସେ ଦିଦି ମାନେ କେବେ କେମିତି ଏମିତି ଟୀକା ଫିକା ବେଳେ ସିନା ଆସୁଛନ୍ତି, ନହେଲେ ରେଗୁଲାର ଆସୁନାହାନ୍ତି।
ଓହୋ,
ଆମ ଗାଁରେ ଗୋଟେ ଯେଉଁ ମିନି ଷ୍ଟାଡିୟମ କରାହେଲା, କିନ୍ତୁ ତାର ଆଉ ପୁନରୁଦ୍ଧାର ହେଲା ନାହିଁ। ସେ ମାନେ ଅନେକ ବର୍ଷ ଧରି ସେ କୁଆଡ଼େ ମାଟିରେ ମିଶିଗଲାଣି, ସେଇଟା ବି
ଏମିତି ଟିକେ ଟିକେ ଜିନିଷ ଆମ ଗାଁରେ ହେଇଛି, କିନ୍ତୁ ପୁରା ହେଇପାରି ନାହିଁ, ନାଇଁ କି?
ଆଜ୍ଞା ପୁରା ହେଇପାରିନାହିଁ।
ଏ କଥା ନିଶ୍ଚୟ ସୁଧରିବ, ଆଶା ବିଶ୍ୱାସ ରଖୁଛି। ଆଉ ଆପଣମାନେ ସମସ୍ତେ, ପାଣି ହେଲା ମୁଖ୍ୟ, ଆମ ଆଉ ଯାହା ହଉ ନ ହଉ ମୁଖ୍ୟ ହେଲା ପାଣି।
ପାଣିଟା ଆଗ ମୁଖ୍ୟ।
ପାଣି ଥିଲେ ଯାହା ହଉ। ହଉ ଆଜ୍ଞା, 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 ଆଜ୍ଞା। ଦେଖିଲେ ତ ଆଜ୍ଞା, ପଟ୍ଟଚିତ୍ରର ଗାଁ ଇଏ ତିପୁରୀ। ଖାଲି ଆମ ଗାଁରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତରେ ବି ନୁହେଁ, ସମଗ୍ର ପୃଥିବୀରେ ପ୍ରସିଦ୍ଧ ଲାଭ କରିଥିବା ଗାଁ ତିପୁରୀ। ଶିକ୍ଷକମାନଙ୍କର ଗାଁ ଇଏ ତିପୁରୀ। ଗାଁରେ ତ ଅନେକ ଅସୁବିଧା ଅଛି, ତା ଭିତରୁ ମୁଖ୍ୟ ଅସୁବିଧା ହେଉଛି ଜଳ, ମାନେ ପିଇବା ପାଣିର ବ୍ୟବସ୍ଥା ଠିକ୍ ନାହିଁ। ସବୁ ଟ୍ୟୁବୱେଲ୍ ଅଛି, ପାଣି ଅଛି, କିନ୍ତୁ ପାଣି ବ୍ୟବହାର ଯୋଗ୍ୟ ନୁହଁ, ଏତେ ଖାର ଯେ ରୋଷେଇବାସ କରି ହେଉନି। ତେଣୁ ପାଣି କେମିତି ସୁଧୁରିବ, ପାଣି କେମିତି ଆମ ଗାଁରେ ପହଞ୍ଚିବ, ଏ ଦାୟିତ୍ୱ ସରକାରଙ୍କ ହାତରେ ଦେଇ ଗାଁରୁ ଫେରିଯିବାର ସମୟ ଆଦରି ନେଉଛି। ଫେରି ତ ଯିବି, ପୁଣି ଭେଟ ଆଉ ଏକ ଗାଁରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଗାଁରେ ଭେଟ ହେବ ଯଦି ଆପଣ ଚିଠି ଦେବେ, ଆମ ଠିକଣା ଲେଖନ୍ତୁ।
ଛୋଟ ମୋର ଗାଁଟି, ETV news Odia, lot number 432, Louis road, Bhubaneswar. ନିଶ୍ଚୟ ବୁଲିଯିବି ଯଦି ଗାଁଟି ଆପଣଙ୍କର ଐତିହ୍ୟ ଭରା ହେଇଥିବ ଏବଂ ଚିଠିଟି ଆମ ପାଖରେ ନିହାତି ଆସି ପହଞ୍ଚିବା ଦରକାର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଆଜ୍ଞା ଆପଣମାନଙ୍କ ସ୍ନେହରୁ ମୁଁ। ନମସ୍କାର।
ଛୋଟ ମୋର ଗାଁଟି।